ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ କୋରେଇରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବିଭିନ୍ନ ଦଳ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କ୍ରମରେ ବିଜେପି ଦଳ ଦୁଇ ପାଦ ଆଗକୁ ଯାଇ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ଜିହ୍ନାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ଆୟୋଜନ କରିଛି। ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ମନୋରଞ୍ଜନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଯୁବବନ୍ଧୁମାନଙ୍କୁ ଆହ୍ୱାନ ଦେବା ସହ ଅଧିକାଂଶ ଯୁବବର୍ଗଙ୍କୁ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦିଆଯିବ ବୋଲି ଘୋଷଣା କରିଥିଲେ। କୋରେଇରେ ଶାସକ ଦଳ ବିକାଶରେ ଯେଉଁ ବାଧକ ସାଜିଛି, ତାକୁ ଲୋକଲୋଚନକୁ ଆଣିବା ସହ ସାମାଜିକ ଗଣମାଧ୍ୟମରେ ଅଞ୍ଚଳର ସମସ୍ୟା ଓ ମୋଦି ସରକାରଙ୍କ ଜନହିତକର କାର୍ଯ୍ୟକ୍ରମକୁ ବହୁଳ ପ୍ରଚାର ଓ ପ୍ରସାର କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ ଉପସ୍ଥିତ ରହି ନିର୍ବାଚନରେ ଯୁବ ମୋର୍ଚ୍ଚାର ଭୂମିକା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ସହ ନବୀନ ସରକାରର ଜନବିରୋଧୀ କାର୍ଯ୍ୟକ୍ରମ, ବେରୋଜଗାର, କୋରେଇରେ ଶାସକ ଦଳ ନେତା ଗଢ଼ିବାରେ ପ୍ରୟୋଗଶାଳା କରି ସରକାରୀ ଯୋଜନାକୁ ବ୍ୟାପକ ହରିଲୁଟ୍ କରୁଥିବା ଅଭିଯୋଗ କରିଥିଲେ। ଯାଜପୁର ନିର୍ବାଚନ ଲୋକସଭା ସାଂସଦ ରାମଚନ୍ଦ୍ର ମଲ୍ଲିକଙ୍କ ନାତି ତଥା ଯୁବ ବିଜେଡି ନେତା ଆଲୋକ କୁମାର ମଲ୍ଲିକ ତାଙ୍କର ଶତାଧିକ କର୍ମୀଙ୍କ ସହ ବିଜେଡି ଦଳ ତ୍ୟାଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ନେତା ବିଶ୍ୱଜିତ ନାୟକଙ୍କ ଉପସ୍ଥିତିରେ ବିଜେପିର ସଭ୍ୟ ପଦ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ସମ୍ପାଦିକା ଇତିଶ୍ରୀ ଜେନା, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳ, ମଣ୍ଡଳ ସଭାପତି ପ୍ରମୋଦ ସାହୁ, ନୀଳମାଧବ ଚକ୍ର, ସମିତି ସଭ୍ୟା ଜୟନ୍ତୀ ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ସନ୍ଦୀପ ପରିଡ଼ା, ଅମୂଲ୍ୟ ସାହୁ, ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁଜିତ ସ୍ୱାଇଁ, ସୁଶାନ୍ତ ସାହୁ, ବରିଷ୍ଠ ନେତା ବିଜୟ ଘଡ଼େଇ, ଶଶିଭୂଷଣ ସେନାପତି, ବିଷ୍ଣୁ ରଥ, ଉଦୟ ପରିଡ଼ା, ନିରାକାର ସାହୁ, ଅକ୍ଷୟ ନାୟକ, ମନୋଜ ଦାସ, ପ୍ରଶାନ୍ତ ବୋଇତାଇ, ଲଲାଟେନ୍ଦୁ ନାୟକ, ଯତୀନ ଦାସ, ମାନସ ଦାସ, ପଞ୍ଚାୟତ ଯୁବମୋର୍ଚ୍ଚା ସଭାପତି ସୁଭାଷ ମଲ୍ଲିକ, ଜ୍ଞାନରଞ୍ଜନ ସ୍ୱାଇଁ, ଟୁଲୁ ସାହୁ, ଅମର ମଲ୍ଲିକ, ଦେବାଶିଷ ପାଣିଗ୍ରାହୀ, ଆଲୋକ କର, ଶୁଭାଞ୍ଜନ ଦାସ, ପ୍ରଶାନ୍ତ ସାହୁ, ଏସ୍କେ ଇସଲାମ, ପ୍ରକାଶ ମଲ୍ଲିକ, ଉଦ୍ଧବ ମଲ୍ଲିକ, ଶରତ ନାୟକ, ଜ୍ୟୋତିରଞ୍ଜନ ସ୍ୱାଇଁ, ପବିତ୍ର ସ୍ୱାଇଁ, ଆଶିଷ ଦାସ, ବିଶ୍ୱରଞ୍ଜନ ଜେନା, ବୁଲ୍ଲୁ ପଣ୍ଡା, ବାପୁ ସାହୁ, ପୂର୍ଣ୍ଣ ନାୟକ, ସରୋଜ ରାଉତ, ବିପିନ ବାରିକ, ମାନସ ରାଉତ, ତୋଫାନ ରାଉତ, ସୁଶାନ୍ତ ସ୍ୱାଇଁ, ସଞ୍ଜୟ ବାରିକ, ଗୋପାଳକୃଷ୍ଣ ପାଢ଼ୀ, ରୂପମ ଜେନା, ସତ୍ୟବ୍ରତ ରାଉତ, ଧନଞ୍ଜୟ ବେହେରା, ରାଜେନ୍ଦ୍ର କୁମାର, ବିକାଶ ଜେନା, ଆଲୋକ ମଲ୍ଲିକ, ଫିରୋଜ ମଲ୍ଲିକ, ସୁଜିତ ନାୟକ, ହରେକୃଷ୍ଣ ସାହା, ସରୋଜ ସାହୁ, ସନ୍ତୋଷ ସାହୁ, ପବିତ୍ର ସ୍ୱାଇଁ, ରମେଶ ପରିଡ଼ା, ସୁରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଅମ୍ଳାନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।